ଆରମ୍ଭ ହେଲା କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖ ଭାଗରେ ଖାଲି ସ୍ଥାନର ଜିପିଆର୍ ସର୍ଭେ ଓ ଲେଜର ସ୍କାନିଂ। ସୂର୍ଯ୍ୟ ମନ୍ଦିର ଉତ୍ତର ଓ ଦକ୍ଷିଣ ପାର୍ଶ୍ୱରେ ଖାଲି ପଡ଼ିଥିବା ସ୍ଥାନର ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର ଜିପିଆର୍ ଓ ଲେଜର ସ୍କାନିଂ କରାଯାଉଛି। ମେସିନ୍ ମାଧ୍ୟମରେ ଭୂମି ତଳକୁ 10 ମିଟର ପର୍ଯ୍ୟନ୍ତ ବିଭିନ୍ନ ଚିହ୍ନଟ ସ୍ଥାନରେ ସର୍ଭେ ଚାଲିଛି। ମାଟି ତଳେ ପ୍ରାଚୀନ ଭଗ୍ନ ମନ୍ଦିର, କୌଣସି ନିର୍ମାଣ ସୌଧ କିମ୍ବା ମୂଲ୍ୟବାନ ପଦାର୍ଥ ନେଇ ଟିକିନିଖି ଅନୁଧ୍ୟାନ ହେଉଛି। ଏଏସ୍ଆଇ ପକ୍ଷରୁ ପୁରୀ ସର୍କଲ ଅଧୀକ୍ଷକ ଡିବି ଗଡ଼ନାୟକଙ୍କ ନେତୃତ୍ୱରେ ହାଇଦ୍ରାବାଦ ଏନ୍ଜିଆର୍ଆଇର 3 ଜଣିଆ ବୈଜ୍ଞାନିକ ଟିମ୍ ଭୂତଳ ସର୍ବେକ୍ଷଣ ଆରମ୍ଭ କରିଛନ୍ତି। ଗତକାଲି 5 ଘଣ୍ଟାରୁ ଅଧିକ ସମୟ ଧରି ରାଡାର ସର୍ଭେ କରାଯାଇଥିଲା। 15 ମିଟର ଭୂତଳକୁ ରେଡିଓ ୱେଭ୍ ସାହାଯ୍ୟରେ ସ୍କାନିଂ କରାଯାଇଥିଲା। ସ୍କାନିଂ ବେଳେ ଦୁଇଟି ସ୍ଥାନରେ ବାଲି ତଳେ ମୂର୍ତ୍ତି ରହିଥିବା ଜଣାପଡ଼ିଛି। ଅତ୍ୟାଧୁନିକ ଜିପିଆର୍ଏସ୍ ଓ ଲେଜର ସ୍କାନିଂ ରିପୋର୍ଟ ମିଳିବା ପରେ ସୂର୍ଯ୍ୟ ମନ୍ଦିର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆରମ୍ଭ କରାଯିବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଗୋପରୁ ଆମର ରିପୋର୍ଟର ଆଶିଷ ରଞ୍ଜନ ମିଶ୍ର। ଆଶିଷ, ଆଜି ଦ୍ୱିତୀୟ ଦିନରେ ସର୍ଭେ କାମ ଆରମ୍ଭ ହୋଇଛି, ଲେଜର ସ୍କାନିଂ ଚାଲିଛି, କ'ଣ ଉପାୟ ଅବଲମ୍ବନ କରାଯାଉଛି, କେତେ ଜଣିଆ ଟିମ୍ ଏ କାର୍ଯ୍ୟରେ ଲାଗିଛନ୍ତି ଆଶିଷ?
ଦେଖ ଏଲିନା, ଆମେ କହିପାରିବା କୋଣାର୍କ ସୂର୍ଯ୍ୟ ମନ୍ଦିର ଯେଉଁ ସମ୍ମୁଖ ଭାଗର ଉତ୍ତର ଏବଂ ଦକ୍ଷିଣ ଯେଉଁ ଖାଲି ସ୍ଥାନ ପଡ଼ିଥିଲା, ଏଏସ୍ଆଇ ତରଫରୁ ଯିଏ ରହିଛନ୍ତି ଏଏସ୍ଆଇର ଅଧୀକ୍ଷକ ଡିବି ଗଡ଼ନାୟକଙ୍କ ନେତୃତ୍ୱରେ ହାଇଦ୍ରାବାଦର ଏନ୍ଜିଆର୍ ଟିମ୍ର ଯେଉଁ 3 ଜଣିଆ ବିଶିଷ୍ଟ ବୈଜ୍ଞାନିକମାନେ ପହଞ୍ଚିଥିଲେ ଜାଗାରେ, ପ୍ରଥମେ ୟାକୁ ଲେଜର ସ୍କାନିଂ କରିଥିଲେ। 10 ମିଟର ଭିତରକୁ ଭୂତଳରେ କ'ଣ କ'ଣ ରହିଛି, କିଭଳି ଭାବରେ ତା ତଳେ କ'ଣ ରହିଛି, ସ୍ଥିତି କ'ଣ ରହିଛି, କି ପ୍ରାଚୀନ ସୌଧ କିଛି ରହିଯାଇଛି କି କେଉଁ କେଉଁ ଜିନିଷ ଲୁଚି ରହିଛି, ୟାକୁ ସର୍ଭେ କରିଥିଲେ। କାରଣ ମନ୍ଦିରର ଯେଉଁ ଉପରି ଭାଗ ବା ସମ୍ମୁଖ ଭାଗରେ ଥିଲା ଦୁଇ ପାର୍ଶ୍ୱକୁ ସୌନ୍ଦର୍ଯ୍ୟକରଣ କରାଯିବାର ଗୋଟେ ପ୍ରୟାସ ରହିଛି। ଆମ ସହିତ ଅଛନ୍ତି ଅଧୀକ୍ଷକ ଡିବି ଗଡ଼ନାୟକ ଅଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆଜ୍ଞା, କ'ଣ କହିବେ, ଯେଭଳି ଭାବରେ ଲେଜର ସ୍କାନିଂ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି, କାହିଁକି ଏଭଳି ଭାବରେ କରାଯାଉଛି କାର୍ଯ୍ୟକ୍ରମ?
ଆକ୍ଚୁଆଲି ଏଇଟା ଲେଜର ସ୍କାନିଂ, ଏଇଟା ହେଲା GPR survey, actually ground penetrating radar survey ଏଇଟା। ତ ଏଇ ସର୍ଭେ ଦ୍ୱାରା ଆମ ଭୂତଳରେ ଯେଉଁଟାକି ଆମର ଏଇ ମାଟି ତଳେ ଆମେ ଦେଖୁଛନ୍ତି, ତା ତଳେ କ'ଣ ଅଛି ସେଟାକୁ ଆମେ ଜାଣିପାରିବା, ତାର ସିଗ୍ନାଲ ଦ୍ୱାରା ଜାଣିପାରିବା। ଯେମିତିକି ଆମେ ଅଲ୍ଟ୍ରାସାଉଣ୍ଡ କଲେ ପେଟରେ ଯେମିତି ଜାଣୁଛୁ, ସେଇଟା ବି ଏଇଟା ଗୋଟେ ଆମେ ସର୍ଫେସ୍ରେ ଏଇଟା ଗୋଟେ ସର୍ଭେ କରାହେଉଛି, ଯେଉଁଟାକୁ ଜିପିଆର୍ ସର୍ଭେ କୁହାଯାଏ। ତ ସେଇଥିରେ ଆମେ ଆରାଉଣ୍ଡ ବହୁତ ପ୍ରକାର ମେସିନ୍ ଅଛି, କିନ୍ତୁ ଆମେ ଏଠାରେ ପ୍ରାୟ ଆମେ ୟୁଜ୍ କରୁଛୁ 10 ମିଟର ତଳ ପର୍ଯ୍ୟନ୍ତ କ'ଣ ଅଛି, କୌଣସି ମାନେ କୀର୍ତ୍ତିରାଜ ଛୁପା ଅଛି କିମ୍ବା କୌଣସି ଷ୍ଟ୍ରକ୍ଚରାଲ ରିମେନ୍ସ ଅଛି, ତାର ଜାଣିବା ପାଇଁ ଏ ସର୍ଭେଟା କରାହେଉଛି। କାଲିଠାରୁ ଏଇଟା ଆକ୍ଚୁଆଲି କାଲିଠାରୁ ଆମେ 4 ଘଣ୍ଟା ପାଖେ ଆଜି ବି କରାହେଉଛି।
ବିଲକୁଲ ଆଶିଷ, ଆମେ ଶୁଣିପାରୁଛୁ ଯାହା ଅଧୀକ୍ଷକ କହୁଛନ୍ତି ଯେ ବର୍ତ୍ତମାନ ଜିପିଆର୍ଏସ୍ ସର୍ଭେ ଚାଲିଛି। ଯେଉଁ ଖାଲି ସ୍ଥାନରେ ମନ୍ଦିରର ଯେଉଁ ଗର୍ଭଗୃହ ତାର ସମ୍ମୁଖରେ ଯେଉଁ ଖାଲି ସ୍ଥାନ ସେଠାରେ ଜିପିଆର୍ ସର୍ଭେ କରାଯାଉଛି। ୟା ଫଳରେ ମାଟି ତଳେ କ'ଣ ସବୁ ରହିଛି ତାହା ଜଣାପଡ଼ିବ।